ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ରାଜ୍ୟ ସରକାର ନିକଟରେ ଦୀର୍ଘଦିନ ଦାବିଗୁଡ଼ିକ ପ୍ରଦାନ କରିଥିଲା ସୁଦ୍ଧା ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ କରିନଥିଲେ। ଜରୁରୀକାଳୀନ ନୀତି କରିଥିବାରୁ ସଂଘ ତରଫରୁ ଗତ 26/11/2018 ତାରିଖରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଗଣଧାରଣାରେ ବସିଛନ୍ତି। ଆଜି ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର କର୍ମୀ ଏହି ଗଣଧାରଣାରେ ଯୋଗ ଦେଇଛନ୍ତି। ସୂଚନା ଅନୁସାରେ, ଅଙ୍ଗନବାଡ଼ି କର୍ମୀ ସହାୟକ, ମିନି ଅଙ୍ଗନବାଡ଼ି କର୍ମଚାରୀ ସରକାର କର୍ମଚାରୀ ମାନ୍ୟତା ପ୍ରଦାନ କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ସହାୟକ ତଥା ମିନି ଅଙ୍ଗନବାଡ଼ିକୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଏ ନାହିଁ, ସର୍ବନିମ୍ନ ମାସକ 18,000 ଓ ସହାୟକ ପାଇଁ 9,000 ଟଙ୍କା ପ୍ରଦାନ କରାଯାଉ। ସୁପରଭାଇଜର ପଦବୀକୁ କେବଳ ଅଙ୍ଗନବାଡ଼ି କର୍ମୀ ଦ୍ୱାରା ପଦୋନ୍ନତି କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯିବା ସହ ଏହି କେନ୍ଦ୍ରରେ ଜଣେ ସହାୟକ ନିଯୁକ୍ତି ଦେବା ବ୍ୟବସ୍ଥା କରାଯାଉ। ନୂତନ ଖାଦ୍ୟ ତାଲିକା ମୂଲ୍ୟ ବୃଦ୍ଧି କରାଯିବ। ସମସ୍ତ ଅଞ୍ଚଳରେ TADA ଲାଗୁ କରାଯାଉ ସହ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ଘରଭଡ଼ା ପ୍ରତ୍ୟେକ ମାସରେ ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତି କାର୍ଯ୍ୟଗୁଡ଼ିକ ଅଙ୍ଗନବାଡ଼ି କର୍ମୀକି ବାଦ୍ ଦିଆଯିବ। ଇତି 12 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଗଣବିକ୍ଷୋଭରେ ବସିଛନ୍ତି। ଭୁବନେଶ୍ୱରରୁ ବିଭୁଦତ୍ତ ଶତପଥୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।